ଜୟ ଜଗନ୍ନାଥ, ନମସ୍କାର। ସାକ୍ଷୀଗୋପାଳ ନିକଟବର୍ତ୍ତୀ ପରାହାଟ ଗାଁର ଗୋଟିଏ ବୁଢ଼ୀ ମା, ସିଏ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାଣଭରି ଭଲ ପାଆନ୍ତି। ସବୁବେଳେ ତାଙ୍କରି ଭଜନ ଚିନ୍ତନ କରନ୍ତି। ଟିକିଏ ସମୟ ପାଇଲେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତି। ଆଉ ମୁଖ୍ୟ କଥା ହେଲା ଯେ ସିଏ ମହାପ୍ରଭୁଙ୍କୁ ନିଜର ପରିବାରର ଜଣେ ସଦସ୍ୟ ରୂପେ ଗ୍ରହଣ କରିନେଇଛନ୍ତି, ନିଜର ଅତି ଆପଣାର ବନ୍ଧୁ ଭାବରେ ମାନି ନେଇଛନ୍ତି। ସେଇଥିପାଇଁ ସିଏ ନିଜର ପ୍ରିୟ ବନ୍ଧୁଙ୍କୁ ଦର୍ଶନ କରିବା ପାଇଁ ସପ୍ତାହରେ ଅନ୍ତତଃ 2-3 ଥର ପୁରୀ ଶ୍ରୀମନ୍ଦିରକୁ ପହଞ୍ଚି ଆସୁଥିଲେ। ନହେଲେ ସିଏ ରହିପାରୁନଥିଲେ। ଯେତେବେଳେ ବି ମହାପ୍ରଭୁଙ୍କ ପାଖକୁ ଆସୁଥିଲେ, ନଡ଼ିଆ, କଦଳୀ, ପିଜୁଳି ଯେତେବେଳେ ଯାହା ତାଙ୍କ ବାଡ଼ିରେ ମିଳିଲା ତାହା ନେଇକି କେତେ ଶ୍ରଦ୍ଧାରେ ପହଞ୍ଚି ଆସୁଥିଲେ ମହାପ୍ରଭୁଙ୍କୁ ଦେବା ପାଇଁ। ଶ୍ରୀମନ୍ଦିରରେ ପହଞ୍ଚିଲା ପରେ ଆଣିଥିବା ଜିନିଷକୁ ଭଣ୍ଡାର ମେକାପ ସେବକ ରାମଚନ୍ଦ୍ର କୋଠାରୀଙ୍କୁ ଦେଇ ଦିଅନ୍ତି। ଆଉ ରାମଚନ୍ଦ୍ର କୋଠାରୀ ବୁଢ଼ୀମା ନେଇଥିବା ଜିନିଷକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୀଳଚକ୍ରକୁ ଚାହିଁ ସମର୍ପଣ କରିଦିଅନ୍ତି। ତାପରେ ବୁଢ଼ୀମା ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରି ଖୁସିରେ ଘରକୁ ଫେରିଯାଆନ୍ତି। ବୁଢ଼ୀମା ଏବଂ ମହାପ୍ରଭୁଙ୍କ ଏହି ଆତ୍ମୀୟତାର ପରମ୍ପରାଟି ଅନେକ ଦିନରୁ ଚାଲି ଆସିଛି। ଦିନେ ବୁଢ଼ୀମା ରାମଚନ୍ଦ୍ର କୋଠାରୀଙ୍କୁ କହିଲେ, କୋଠାରୀଏ, ଆମ ଗାଈ ପ୍ରଥମ ଥର ପାଇଁ ଛୁଆ ଜନ୍ମ କରିଛି। ଆଉ ମୋର ଇଚ୍ଛା ଅଛି ଯେ ଆମ ଗାଈର ପ୍ରଥମ ଦହିରେ ହିଁ ଜଗନ୍ନାଥ ଗାଧେଇବେ। ରାମଚନ୍ଦ୍ର କୋଠାରୀ କହିଲେ, ହଁ ଠିକ୍ ଅଛି, ମହାପ୍ରଭୁ ତ ନିତିଦିନ କ୍ଷୀର ଦହି ଅଁଳାରେ ଗାଧେଇଥାନ୍ତି। ତୁ ସକାଳ 8ଟାରେ ଦହି ନେଇକି ପହଞ୍ଚି ଆସିବୁ, ଜଗନ୍ନାଥଙ୍କୁ ଅବକାଶରେ ଲାଗି କରାଇଦେବା। ଏହା ଶୁଣି ବୁଢ଼ୀମାଙ୍କ ଖୁସି କହିଲେ ନ ସରେ, କାହିଁକିନା ତାଙ୍କ ଗାଈର ପ୍ରଥମ ଦହିରେ ବିଶ୍ୱ ବ୍ରହ୍ମାଣ୍ଡର ଅଧିପତି ସ୍ନାନ କରିବେ। ଏହାଠାରୁ ବଳି ଆଉ ସୌଭାଗ୍ୟ କ'ଣ ଅଛି? ବୁଢ଼ୀମା ଖୁସିରେ ଯତ୍ନ ସହକାରେ ଦହି ତିଆରି କଲେ। ରାତିରେ ନିଦ ହେଉନଥାଏ। ଭୋରରୁ ସଜବାଜ ହୋଇ ସକାଳ 7ଟାରେ ବାହାରି ପଡ଼ିଲେ ପୁରୀ ଅଭିମୁଖେ ବସ୍ ଯୋଗେ। କିନ୍ତୁ ଦୁର୍ଭାଗ୍ୟକୁ ଚନ୍ଦନପୁରରେ ବସ୍ର ଚକଟା ଫାଟିଗଲା। ମିସ୍ତ୍ରୀ ଡକା ହେଲା। ମିସ୍ତ୍ରୀ ଆସି ସଜ କରି ସାରିଲା ବେଳକୁ ସମୟ 10ଟା ହେଲାଣି। ବୁଢ଼ୀ ମାଆର ମନରେ ଶୋକର ଛାୟା ଖେଳିଗଲା। ସମୟ ଯେତେ ଗଡ଼ି ଯାଉଛି, ଆଖିର ଲୁହ ସେତେ ଝରି ଯାଉଛି। କାହିଁକି ନା ସକାଳ 8ଟାରେ ଶ୍ରୀମନ୍ଦିର ପହଞ୍ଚିବା କଥା, କିନ୍ତୁ ଶ୍ରୀମନ୍ଦିର ପହଞ୍ଚିଲା ବେଳକୁ ସମୟ 11ଟା ହେଲାଣି। ଆବେଗ ଭରା ଚାହାଣୀରେ, ଭାବପୂର୍ଣ୍ଣ ହୃଦୟରେ ସିଂହଦ୍ୱାର ଭିତରକୁ ପ୍ରବେଶ କରୁଛନ୍ତି। ଭାବୁଛନ୍ତି, ଆଉ କ'ଣ ମହାପ୍ରଭୁଙ୍କ ଗାଧୋଇବା ବାକି ଥିବ ଯେ ମୋ ଦହିରେ ଗାଧୋଇବେ? କେତେ ଆନ୍ତରିକତା, କେତେ ଶ୍ରଦ୍ଧା, କେତେ ନିଷ୍ଠା ନେଇ ଆଣିଥିଲେ ଦହି ମହାପ୍ରଭୁଙ୍କୁ ଗାଧୋଇବେ ବୋଲି। ଆଖିରେ ଲୁହର ବନ୍ୟା ହୋଇସାରିଥାଏ। ଏହି ସମୟରେ 22 ପାହାଚରେ ଦେଖା ହୋଇଛି ରାମଚନ୍ଦ୍ର କୋଠାରୀଙ୍କ ସହିତ। ତାଙ୍କୁ ଦେଖି ମା ଦୁଃଖଭରା କଣ୍ଠରେ କହିଲେ, କୋଠାରୀଏ, ମୁଁ ଦହି ଆଣିଥିଲି ମହାପ୍ରଭୁଙ୍କୁ ଗାଧୋଇବା ପାଇଁ, ବହୁତ ଡେରି ହୋଇଗଲା। ଆଉ କ'ଣ ମହାପ୍ରଭୁ ଗାଧୋଇବା ବାକି ଥିବ? ଏହା ଶୁଣି ରାମଚନ୍ଦ୍ର କୋଠାରୀ ମାଆକୁ ଚାହିଁ କହୁଛନ୍ତି, ମା, ମହାପ୍ରଭୁ ଏ ପର୍ଯ୍ୟନ୍ତ ଗାଧୋଇ ନାହାନ୍ତି। ତୋରି ଦହିରେ ଗାଧୋଇବେ ବୋଲି ସେ ଏ ପର୍ଯ୍ୟନ୍ତ ଗାଧୋଇ ନାହାନ୍ତି, ଚାହିଁ ରହିଛନ୍ତି ତୋରି ଆସିବା ବାଟକୁ। ଆଜି ସକାଳେ ଦୁଇ ଜଣ ସେବାୟତ ପରସ୍ପର ମଧ୍ୟରେ ମତାନ୍ତର ହୋଇ ସେବା କରିବାକୁ ଅଡ଼ି ବସିଥିଲେ। ବିଭ୍ରାଟ ସୃଷ୍ଟି ହୋଇଥିଲା। କିନ୍ତୁ ଏବେ ସେସବୁ ସମାଧାନ ହୋଇସାରିଲାଣି, ଆଉ ସେବାୟତମାନେ ମଧ୍ୟ ମହାପ୍ରଭୁଙ୍କ ସେବା ପାଇଁ ଗଲେଣି। ଏହା ଶୁଣି ବୁଢ଼ୀ ମା କାନ୍ଦି ପକାଉଥାନ୍ତି, କିଛି ବି କହିପାରୁନଥାନ୍ତି। କୋଠାରୀଏ କହିଲେ, ମା ଦେ, ତୋ ଦହିରେ ଆଜି ମହାପ୍ରଭୁ ସ୍ନାନ କରିବେ। ଏହା କହି ଦହି ନେଇଯାଇ ମହାପ୍ରଭୁଙ୍କୁ ଲାଗି କରାଇଲେ ଏବଂ ବୁଢ଼ୀ ମା ନିଜକୁ ଧନ୍ୟ ମନେକରି ଖୁସି ମନରେ ଘରକୁ ଫେରିଲେ। ତେବେ ନିଶ୍ଚିତ ଭାବରେ ଏଇଠି ମହାପ୍ରଭୁ ସେବାୟତମାନଙ୍କୁ ଝଗଡ଼ା ଲଗାଇ ନୀତିକାନ୍ତି ଡେରି କରାଇବାଟା ଥିଲା ଗୋଟିଏ ମାଧ୍ୟମ, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୁଢ଼ୀମା ଯେଉଁ ସରାଗରେ, ଯେଉଁ ସ୍ନେହରେ ଦହି ଆଣୁଥିଲେ ତାହା ଡେରି ହୋଇଯାଇଥିଲା, ଆଉ ତାକୁ ହିଁ ଅପେକ୍ଷା କରି ରହିଥିଲେ ମହାପ୍ରଭୁ। କାହିଁକି ନା ତାଙ୍କୁ ଯିଏ ଭାବରେ ଡାକିଲେ, ଯିଏ ସ୍ନେହରେ ଯାଚିଲେ, ଭାବରେ ସମର୍ପଣ କଲେ, ଭାବରେ ନିମନ୍ତ୍ରଣ କଲେ, ସେ କେବେ ବିମୁଖ ହୋଇପାରନ୍ତି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।